Reporters Today, Odisha's fastest growing web news channel.
ସୋରଡା block Ekalpur ସେବା ସମବାୟ ସମିତି ପକ୍ଷରୁ ସମବାୟ ଆମ ଦ୍ୱାରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସୋରଡା ସମବାୟ ଶାଖା ପରିଚାଳିକା ଶ୍ରୀମତୀ ସୁଜାତା ତ୍ରିପାଠୀଙ୍କ ସମେତ ସୁପରଭାଇଜର ବିଜୟ କୁମାର ସାହୁ, ସମବାୟ ସମିତିର ସଭାପତି ସୁଧାକର ରାଉତ, ସମବାୟ ସମିତିର ନିର୍ଦ୍ଦେଶକ ଦିଲୀପ କୁମାର ମୁନି ଏବଂ ଅନ୍ୟାନ୍ୟ ସମିତିର ସହଯୋଗ ସମ୍ପାଦକ ପବିତ୍ର କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସମବାୟ ବିଭାଗ ସହ କୃଷି ଜଳସେଚନ ଉଦ୍ୟାନ କୃଷି ଚାଷୀଙ୍କୁ ଉନ୍ନତମାନର ବିହନ ବଣ୍ଟନ ସହ ଜଳସେଚନ ବ୍ୟବସ୍ଥା, ଫସଲ ବିକ୍ରିବଟା ସମିତି ମାଧ୍ୟମରେ ଚାଷୀଙ୍କ ଧାନକଳ ବ୍ୟବସ୍ଥା, ଗାଈ, ଛେଳି, କୁକୁଡ଼ା ଆଦି ଚାଷ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ଅଧିକାରୀମାନେ କହିଥିଲେ। ଏଥିସହ ସ୍ୱଳ୍ପ ସୁଧ ହାରରେ କୃଷି ଋଣ, ଫସଲହାନି ପରିସ୍ଥିତିରୁ ଉଦ୍ଧାର ଲାଗି ଫସଲ ବୀମା ବ୍ୟବସ୍ଥା ମଧ୍ୟ ରହିଛି ବୋଲି କୁହାଯାଇଛି। ଏହି ବ୍ୟବସ୍ଥାରେ ଚାଷୀମାନଙ୍କୁ ଯେପରି ଅଧିକରୁ ଅଧିକ ସାମିଲ କରାଯିବ, ସମବାୟ ସମିତି ସହ ସାମିଲ ହୋଇନଥିବା ଜନସାଧାରଣଙ୍କୁ ଯେପରି ଅଧିକ ସାମିଲ କରାଯିବ, ସେ ଦିଗରେ ଯତ୍ନବାନ ହେବ ବୋଲି କୁହାଯାଇଛି। ଗଞ୍ଜାମରୁ ଜିତେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।